ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପିସିସି ସଭାପତିଙ୍କ ପ୍ରେସମିଟ୍କୁ।
ଶରତ ପଟ୍ଟନାୟକ ଆପଣମାନଙ୍କୁ ସୂଚନା ଦେଲେ ଆଜିର ବୈଠକ ସମ୍ପର୍କରେ। ଆଜିର ବୈଠକରେ ଆମେ ଓଡ଼ିଶାର ଯେତେ ବିଜେପି ବିରୋଧୀ, ବିଜେଡି ବିରୋଧୀ ରାଜନୈତିକ ଦଳ, ତାର ପ୍ରତିନିଧି ନେତୃମଣ୍ଡଳୀ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଏ ସମାବେଶ ହେଉଛି ବିଜେପିର ଜନମାରଣ ନୀତି ବିରୁଦ୍ଧରେ, ଦେଶଭଙ୍ଗା ରାଜନୀତି ବିରୁଦ୍ଧରେ ଏବଂ କର୍ପୋରେଟ ସମର୍ଥନବାଦୀ ନୀତି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କର ବିଜେପି ବିରୁଦ୍ଧରେ ବିଜେଡି, ଯେତେ ଅଣ ବିଜେଡି ରାଜନୈତିକ ଦଳ ଅଛନ୍ତି, ଏ ସମସ୍ତଙ୍କର ଏକ ନେତୃମଣ୍ଡଳୀ ସ୍ତରୀୟ ବୈଠକ ହେଇଥିଲା। ବିଜେଡି ତାର ମତାମତକୁ ସ୍ପଷ୍ଟ, ଅଘୋଷିତ ଭାବରେ ସ୍ପଷ୍ଟ କରିସାରିଛି। ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜେଡି ଦଳ ସମର୍ଥନ କରୁଛି। ଓଡ଼ିଶାର ବିଜେଡି ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ରୂପାୟନ କରୁଛନ୍ତି ଏବଂ ରାଜନୈତିକ ସ୍ତରରେ ବିଜେପିକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟର ବିଜେଡି ଦଳ ପ୍ରସ୍ତୁତ ନୁହେଁ। ତେଣୁ ପ୍ରକାରାନ୍ତରେ ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ବିଜେଡିର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଭୂମିକା ରହୁଛି। ତେଣୁ ଆଜି ଆମେ ଓଡ଼ିଶାର ଏ ଦଳମାନେ ଆମେ ଏକତ୍ରିତ ହେଇଛୁ, ବିଭିନ୍ନ ରାଜନୈତିକ ଦଳମାନେ। ଆଜି ନିଷ୍ପତ୍ତି ହେଇଛି, ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ମଧ୍ୟରେ